ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବ୍ରହ୍ମଗିରି ନିକଟ ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ନନ୍ଦନକାନନ ଓ ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା କରାଯିବ। ଏହାପରେ ଭିତରକନିକା, ହୀରାକୁଦ ବନଖଣ୍ଡରେ ହେବ ଗଣନା। ଏଥିପାଇଁ 25ରୁ ଅଧିକ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ବ୍ରହ୍ମଗିରି ରେଞ୍ଜରେ 3ଟି ଟିମ୍ 3ଟି ରୁଟ୍ରେ ଯାଇ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି। ପକ୍ଷୀ ଗଣନା ପାଇଁ ନିୟୋଜିତ ହେବେ ପ୍ରାୟ 1000ରୁ ଅଧିକ ବନ କର୍ମଚାରୀ, ସ୍ୱେଚ୍ଛାସେବୀ ଓ ପକ୍ଷୀପ୍ରେମୀ। ସେଭଳି 6ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ନଦୀରେ କୁମ୍ଭୀର ଗଣନା ମଧ୍ୟ ହେବ। ଭିତରକନିକା, ମହାନଦୀ, ଘୋଡ଼ାହାଡ଼ ଓ ଶିମିଳିପାଳରେ ଥିବା ବିଭିନ୍ନ ନଦୀରେ କୁମ୍ଭୀର ଗଣନା କରାଯିବ। ଏହାପରେ 19ରେ ଡଲଫିନ୍ ଗଣନା କରାଯିବ।
ଆମେ ଟୋଟାଲ ବ୍ରହ୍ମଗିରି ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆମେ ତିନୋଟି ୟୁନିଟ୍ କରିଛୁ। ତିନୋଟି ୟୁନିଟ୍ରେ ଆମେ 10 ଜଣ ଅଛୁ, ଭାଗ ହେଇଛୁ। ଭାଗ ହେଇକି ତାପରେ ଆମର ତିନିଟା ଯେଉଁ ୟୁନିଟ୍ ହେଇଛି, ସେ ତିନିଟା ୟୁନିଟ୍ରେ ଆମେ ବିଭିନ୍ନ ଦିଗରେ ବର୍ତ୍ତମାନ ସକାଳ 6ଟାରୁ ଆମେ ପକ୍ଷୀ ଏଷ୍ଟିମେସନ୍ ଆରମ୍ଭ କରିଛୁ।
ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛି ମୁଁ, ଗତ ବର୍ଷ ତୁଳନାରେ ତ ବହୁତ ଭଲ ଅଛି, ଭଲ ରେସ୍ପନ୍ସ ଅଛି। ପାଣି ବି ବହୁତ ଅଛି, ବହୁତ ଏଠି ଇଏ ଅଛି, କିନ୍ତୁ ପକ୍ଷୀ ସଂଖ୍ୟା ବହୁତ ଭଲ ଅଛି, ଗତ ବର୍ଷ ଠାରୁ ବଢ଼ିପାରେ ଆଶା। ସ୍ପେସିଜ୍ ବି ଭଲ ବଢ଼ିପାରେ।